ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ତରଫରୁ କିଛି ଦିନ ପୂର୍ବରୁ ବନ୍ଦ ଡାକରା ଦିଆଯାଇଥିଲା। ଏହାର କାରଣ ଥିଲା, ପୂର୍ବରୁ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମୟୂରଭଞ୍ଜ ଗସ୍ତ ଥିଲା, ସେତେବେଳେ କୋଉଠି ନା କୋଉଠି ଓଡ଼ିଶା ସରକାରଙ୍କର ବ୍ୟବସ୍ଥା ବା ପ୍ରଶାସନିକ ବ୍ୟବସ୍ଥାରେ କୋଉଠି ନା କୋଉଠି ତ୍ରୁଟି ଆସିଥିଲା ଏବଂ ଯୋଉଥିପାଇଁ ମହାମହିମଙ୍କୁ କୋଉଠି ନା କୋଉଠି ଅପମାନ ହେଇଥିଲା ଏବଂ ଦୁର୍ବ୍ୟବହାର କରାଯାଇଥିଲା ବୋଲି ଭାରତୀୟ ଜନତା ପାର୍ଟି ଯୋଉଟାକି ଗୋଟେ ପ୍ରକାର ଆକ୍ଷେପ କରିଥିଲା। ଏବଂ ଏହାକୁ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ବରଂ ମୟୂରଭଞ୍ଜ ଜିଲ୍ଲାବାସୀ ଏବଂ ଏହାକୁ ଗୋଟେ ବଡ ଖବର ମାଧ୍ୟମରେ ମଧ୍ୟ ଜାତୀୟ ଗଣମାଧ୍ୟମ ପ୍ରକାଶ କରିଥିଲା। ତେବେ ଏହାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ତରଫରୁ କିଛି ଦିନ ପୂର୍ବରୁ ମୟୂରଭଞ୍ଜ ଯୋଉ କମିଟି ରହିଛି ତାଙ୍କ ତରଫରୁ ଦିଆଯାଇଥିଲା, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯିବ ମୟୂରଭଞ୍ଜ ଜିଲ୍ଲାକୁ। ତେବେ ସମୟକ୍ରମରେ ଯେତେବେଳେ ସାବିତ୍ରୀ ବ୍ରତ ଆସିଥିଲା, ତାହାକୁ ଲକ୍ଷ୍ୟ କରିକି ପୁଣି ଏହାକୁ ସ୍ଥଗିତ ରଖାଯାଇଥିଲା ଏବଂ ପର ମୁହୂର୍ତ୍ତରେ କୁହାଯାଇଥିଲା ଏହାକୁ 12 ଘଣ୍ଟା ଡାକରା ଦିଆଯିବ ବୋଲିକି। ତେବେ ଆଜି ଏଇ 12 ଘଣ୍ଟିଆ ଡାକରା ଦିଆଯାଇଥିଲା ଏବଂ ସକାଳ 6 ପାଖରୁ ମୟୂରଭଞ୍ଜ ଜିଲ୍ଲା ତମାମ ଯୋଉଠି ବିଜେପି ୟୁନିଟ୍ ରହିଛି, ଯୋଉଠି ବିଜେପିର କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି, ସମସ୍ତ ଜାଗାରେ ପ୍ରାୟ ବନ୍ଦ ଜାରି ରହିଥିଲା। ମାତ୍ର ଯୋଉ 12 ଘଣ୍ଟିଆ ଡାକରା ଦିଆଯାଇଥିଲା, ତାହା ସମୟକ୍ରମରେ 6 ଘଣ୍ଟାରେ ପରିବର୍ତ୍ତିତ ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟି 6 ଘଣ୍ଟାରେ, ଏବେ ଆପଣ ଦେଖିପାରିବେ ସିଧାସଳଖ ପଛରେ, ବର୍ତ୍ତମାନ 12ଟା ବାଜିବାକୁ ଅନେକ ସମୟ ବାକି ଅଛି ଏବଂ ବର୍ତ୍ତମାନ ଯୋଉ ରାସ୍ତା ସ୍ୱାଭାବିକ ହେବାରେ ପୋଲିସ ପ୍ରଶାସନ କୋଉଠି ନା କୋଉଠି ନିଜର ପାରିବା ପଣିଆ ଦେଖେଇଛନ୍ତି ଏବଂ ରାସ୍ତାକୁ ସ୍ୱାଭାବିକ କରିଛନ୍ତି। ଜନସାଧାରଣଙ୍କର କଷ୍ଟକୁ ଦେଖିକି, ଜନସାଧାରଣଙ୍କ ଅସୁବିଧାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ସବୁ କିଛି ସାଧାରଣ କରାଯାଇଛି। ତେବେ ଏଠି ଗୋଟେ ପ୍ରଶ୍ନ ଆସୁଛି, ଭାରତୀୟ ଜନତା ପାର୍ଟି ଯେତେବେଳେ କି ଦାବି କରୁଛି କି ମହାମହିମ ରାଷ୍ଟ୍ରପତି ଆମ ଜିଲ୍ଲାର ଏବଂ କୋଉଠି ନା କୋଉଠି ତାଙ୍କୁ ଅପମାନ ହେଇଛି, ତେବେ ଯୋଉଠି ତାଙ୍କର ବାରମ୍ବାର ଫ୍ଲାକ୍ଚୁଏଟ ଦେଖାଯାଉଛି, କୋଉଠି ଯେତେବେଳେ କହିଥିଲେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯିବ, ପୁଣି ତାକୁ ସମୟ ଘୁଞ୍ଚେଇ ଦିଆଗଲା, ପୁଣି 12 ଘଣ୍ଟା ବନ୍ଦ ଡାକରା ଦିଆଗଲା ଏବଂ 12 ଘଣ୍ଟିଆ ବନ୍ଦ ବଦଳରେ 6 ଘଣ୍ଟା ବନ୍ଦ ଡାକରା ପୁଣି ଦିଆଗଲା। ଏବଂ ମୟୂରଭଞ୍ଜର ସୀମାନ୍ତ ଅଞ୍ଚଳ ଯୋଉଠି ବମ୍ବେ ଛକରେ ଆମେ ଠିଆ ହେଇଛୁ ବା ଝାଡ଼ପୋଖରିଆ ଥାନା ଅଞ୍ଚଳରେ ଠିଆ ହେଇଛୁ, ସେଠି ଦେଖାଯାଉଛି କି 6 ଘଣ୍ଟା ନ ପୂର୍ବରୁ ଯୋଉ ସ୍ଥାନୀୟ କମିଟି ରହିଛନ୍ତି, ସେମାନେ ପୋଲିସ ସହିତ ଆଲୋଚନା କରିକି କୋଉଠି ନା କୋଉଠି ଯୋଉ ବନ୍ଦ ଥିଲା ତାକୁ ସ୍ୱାଭାବିକ କରାଯାଇଛି ଏବଂ ପୂର୍ବପରି ଯୋଉ ଜନସାଧାରଣ ମାନେ ଅଟକି ରହିଥିଲେ, ଯୋଉ ଶହ ଶହ ଟ୍ରକ୍ ଅଟକି ରହିଥିଲା, ତାକୁ ଛଡାଯାଇଛି ଏବଂ ଜନସାଧାରଣଙ୍କୁ ମଧ୍ୟ ଯିବା ପାଇଁ ଦିଆଯାଇଛି। ତେବେ ଏଠି ଗୋଟେ ପ୍ରକାର କୁହାଯାଇପାରେ, କୋଉଠି ନା କୋଉଠି ବିଜେପି ଯୋଉ ଦଳ ରହିଛି, ସେ କେବଳ କୋଉଠି ନିଜର କାମ ତୁଟାଇବା ପାଇଁ କାର୍ଯ୍ୟ କରୁଛି ଏବଂ ଯୋଉ ପ୍ରକୃତ କଥା ଥିଲା କି ମହାମହିମଙ୍କ ପାଇଁ ଯୋଉ କଷ୍ଟ ହେଇଛି ବା ମହାମହିମଙ୍କ ଅପମାନ କରିବାରେ ଯୋଉଠି କୋଉଠି ନା କୋଉଠି ତାଙ୍କୁ ଖରାପ ଲାଗିଛି, ସେଇଟା ବାସ୍ତବିକରେ କେତେ ଦୂର ତାହା ଜନସାଧାରଣ ପ୍ରଶ୍ନ ଉଠେଇଛନ୍ତି।
ଆପଣ ପରିଚୟ ଟିକେ।
ମୋ ନାଁ ତାପସ କୁମାର ଦତ୍ତ, ଜିଲ୍ଲା ସାଧାରଣ ସମ୍ପାଦକ। ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କାରଣ ମହାମହିମ ରାଷ୍ଟ୍ରପତି ସେ ହେଉଛନ୍ତି ମୟୂରଭଞ୍ଜ ଅଧିବାସୀ। ଆମ ପାଇଁ ଗର୍ବ ଓ ଗୌରବ। ଖାଲି ମୟୂରଭଞ୍ଜ, ଓଡ଼ିଶାର ତଥା ଭାରତବର୍ଷ ପାଇଁ ଯେଉଁ ଆଦିବାସୀ ମହିଳା ଜଣେ ରାଷ୍ଟ୍ରପତି ହୋଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଏବଂ ତାଙ୍କୁ ଯେଉଁ ପ୍ରଶାସନ ଯେଉଁଭଳି ଭାବରେ ଏଠି ଅସମ୍ମାନ କଲେ, ଆପଣଙ୍କର ରାଇରଙ୍ଗପୁର ମିଟିଂରେ ହେଉ, ଶିମିଳିପାଳ ଯିବା ରାସ୍ତାରେ ହେଉ ଏବଂ ୟୁନିଭର୍ସିଟିରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ଉଦ୍ବୋଧନ ଦେବା ସମୟରେ ଯେଉଁ ବିଦ୍ୟୁତ ବିଭ୍ରାଟ ଘଟାଇବା କାର୍ଯ୍ୟକ୍ରମ ହେଉ, ଏସବୁ କାର୍ଯ୍ୟକ୍ରମ ପ୍ରାୟ ମୟୂରଭଞ୍ଜବାସୀ ସମସ୍ତେ ଜାଣିଛନ୍ତି ଏବଂ ଅବଗତ ଅଛନ୍ତି। ବେଶୀ ଖୁସି ଲାଗୁଛି, ଆଜିର ଏଇ ଭାରତୀୟ ଜନତା ପାର୍ଟି ଯେଉଁ ହରତାଳ ପାଇଁ ଡାକରା ବା ଆହ୍ୱାନ ଦେଇଥିଲା, ସେଥିରେ ସମସ୍ତେ ଜନସମର୍ଥନ ଦେଇଛନ୍ତି ଏବଂ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମୟୂରଭଞ୍ଜବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସାଧୁବାଦ ଜଣାଇବି। ଆଉ ପ୍ରଶାସନ କଥା ଯେଉଁ ବିଚାରକୁ ନେବା, ଯେଉଁ ପ୍ରଶାସନ ଅଧିକାରୀମାନେ ଯେଉଁମାନେ ଏଇଭଳି ବିଭ୍ରାଟରେ ସମ୍ପୃକ୍ତ ଅଛି, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ନିମନ୍ତେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏଇଭଳିଆ 12 ଘଣ୍ଟିଆ ଗୋଟେ ହରତାଳର କାର୍ଯ୍ୟକ୍ରମ ହାତକୁ ନେଇଥିଲା।
ଦେଖନ୍ତୁ, ଗତ 4, 5, 6 ତାରିଖ ଦିନ ମୟୂରଭଞ୍ଜ ଗସ୍ତ ଥିଲା। ନିଜ ମାଟିରେ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଥିଲା, ଗସ୍ତ କାର୍ଯ୍ୟକ୍ରମ। ଏବଂ ବିଶେଷ କରିକି ଏଠି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ତାଙ୍କ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରିଥିଲେ ଏବଂ ସେ ଯୋଗଦାନ ସମୟରେ ତାଙ୍କ ଯେତେବେଳେ ଅଭିଭାଷଣ ଚାଲିଥିଲା, ସେ ସମୟରେ ଦୀର୍ଘ 9 ମିନିଟ୍ ଧରିକି ଲାଇନ୍ କଟିଯାଇଥିଲା ଏବଂ ଅନ୍ଧାରରେ ତାଙ୍କୁ ବାଧ୍ୟ ହୋଇକି ଭାଷଣ ଦେବା ପାଇଁ ପଡ଼ିଥିଲା। ତ କେବଳ ସେତିକି ନୁହଁ, ପୁଣି ଏଠି ଜନପ୍ରତିନିଧିମାନଙ୍କୁ ମଧ୍ୟ ଅସମ୍ମାନ କରାଗଲା, ସମସ୍ତ MLA, MPକୁ ଅସମ୍ମାନ କରାଗଲା, ପୂର୍ବତନ ମନ୍ତ୍ରୀଙ୍କୁ ଅସମ୍ମାନ କରାଯାଇଛି। ଯେତିକି ବିଭିନ୍ନ ଯେଉଁ ନାଗରିକମାନଙ୍କୁ ମାନେ ସେଇ ବୈଠକକୁ ଆହ୍ୱାନ କରାଯାଇଥିଲା, ସେମାନଙ୍କୁ ମଧ୍ୟ ସଠିକ୍ ଭାବରେ ପାସ୍ ଦିଆଯାଇନଥିଲା। ସେମାନେ ଯେଉଁ ଅସମ୍ମାନିତ ହେଇଛନ୍ତି, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତଥା ମୟୂରଭଞ୍ଜ ନାଗରିକ ମଞ୍ଚ ତରଫରୁ 12 ଘଣ୍ଟା ହରତାଳ ଡାକରା ଦିଆଯାଇଛି।
ମୁଁ ପତଞ୍ଜଳି ନନ୍ଦ। ଆମ ଜାଣିବା ଭିତରେ ଆମକୁ ଯୋଉ ଟାଇମ୍ ଦିଆହେଇଥିଲା 5ଟାରୁ 11ଟା, ଆମେ କମ୍ପ୍ଲିଟଲି ଶାନ୍ତି ଶୃଙ୍ଖଳା ଭାବରେ ଏବଂ ସମସ୍ତ ଜନସାଧାରଣଙ୍କର ନା ଅକୁଣ୍ଠ ଚିତ୍ତ ଭାବରେ ସେମାନେ ସାହାଯ୍ୟ କଲେ, ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛୁ। ଏବଂ ଯାହା ଯାହା ନେଇକି ଆମେ ଆଜି ଆନ୍ଦୋଳନରେ ଓହ୍ଲେଇଥିଲି, ପ୍ରାୟ ମୁଁ ଅନୁମାନ କରୁଛି ପ୍ରତ୍ୟେକ ଲୋକଙ୍କର ସହଯୋଗର ହାତ ବଢ଼ିଛି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଆମର ଆଜି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଏଟା ନିଶ୍ଚିତ ଭାବରେ ଭଲ ଭାବରେ ସାଫଲ୍ୟମଣ୍ଡିତ ହେଇଛି।
ମୁଁ ମଳୟ କୁମାର ନାୟକ, ଝାଟପୋଖରିଆ, ମୟୂରଭଞ୍ଜରୁ A1 TV.